ନୂଆଦିଲ୍ଲୀରେ ଖୋଲିଲା ପ୍ରଥମ ଓର୍ମାସ୍ ପପ୍-ଅପ୍ ସୋ'ରୁମ୍। ଜାତୀୟ ବଜାରରେ ଚମକିବ ଓଡ଼ିଶାର ହସ୍ତଶିଳ୍ପ। ଦିଲ୍ଲୀର ଡିଏଲ୍‌ଏଫ୍ ଆଭେନ୍ୟୁରେ ଶୁଭାରମ୍ଭ ହୋଇଛି ଏହି ସୋ'ରୁମ୍। ମନ୍ତ୍ରୀ ରବି ନାଏକଙ୍କ ଦ୍ୱାରା ଏହାକୁ ଉଦ୍‌ଘାଟନ କରାଯାଇଛି। ଏଥିରେ ବିଶେଷ କରି ସମ୍ବଲପୁରୀ ଇକତ ଶାଢ଼ୀ, ସମ୍ବଲପୁରୀ ସିଲ୍କ ଶାଢ଼ୀ, କୋଟପାଡ଼ ଶାଢ଼ୀ, ପଟ୍ଟଚିତ୍ର ଶାଢ଼ୀ, ହବସପୁରୀ ଶାଢ଼ୀ, ହବସପୁରୀ ସିଲ୍କ ଶାଢ଼ୀ, ଟସର ଶାଢ଼ୀ, ଟସର ସିଲ୍କ ଶାଢ଼ୀ ଓ ଖଣ୍ଡୁଆ ପାଟ ଶାଢ଼ୀ, ପାରମ୍ପରିକ ସମ୍ବଲପୁରୀ ଗହଣା ଓ ଢୋକ୍ରା ଗହଣା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର କାରିଗରୀ ଦକ୍ଷତା ଓ କଳା ପରମ୍ପରାକୁ ପ୍ରତିଫଳିତ କରୁଥିବା ଅନ୍ୟାନ୍ୟ ସାମଗ୍ରୀ ସ୍ଥାନ ପାଇଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାଏକ ଏହାକୁ ଉଦ୍‌ଘାଟନ କରି କାରିଗର ଓ ବୁଣାକାରଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି। ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଦିଲ୍ଲୀ ଏୟାରପୋର୍ଟ ସମେତ ବେଙ୍ଗାଲୁରୁ, କୋଲକାତା ଓ ମୁମ୍ବାଇରେ ଷ୍ଟୋର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି।
ଇ ମାର୍କେଟିଂ ସିଷ୍ଟମ ମାଧ୍ୟମରେ ଆମେ କଷ୍ଟମରକୁ ଆଣିବା, ଆମେ ବାହାରକୁ ପଠେଇବା, ସାଙ୍ଗେ ସାଙ୍ଗେ ଆମେ ତାକୁ ତାର ଟ୍ରାଞ୍ଜାକ୍ସନ୍ ତିଆରି କରିବା। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଓର୍ମାସ୍ ଏ କାର୍ଯ୍ୟକ୍ରମକୁ ନେଇଛି। ଏ ଦିଲ୍ଲୀରେ ଆରମ୍ଭ ହେବାର ସତ୍ତ୍ୱେ ସତ୍ତ୍ୱେ ଆମେ ଆଗାମୀ ଦିନରେ ବାଙ୍ଗାଲୋର, ମୁମ୍ବାଇ, କାଲକାଟା ଏ ସହରମାନଙ୍କରେ ବି ଏ ପ୍ରକାର ଓଡ଼ିଶାର ରୂପକୁ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଓଡ଼ିଶାର ମାନଚିତ୍ରକୁ ପହଞ୍ଚେଇବୁ ଏବଂ ଆମ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସେମାନେ ଆତ୍ମନିର୍ଭର ହେବେ।
ନୂଆଦିଲ୍ଲୀରେ ଖୋଲିଲା ପ୍ରଥମ ଓର୍ମାସ୍ ପପ୍-ଅପ୍ ସୋ'ରୁମ୍। ଜାତୀୟ ବଜାରରେ ଚମକିବ ଓଡ଼ିଶାର ହସ୍ତଶିଳ୍ପ। ଦିଲ୍ଲୀର ଡିଏଲ୍‌ଏଫ୍ ଆଭେନ୍ୟୁରେ ଶୁଭାରମ୍ଭ ହୋଇଛି ଏହି ସୋ'ରୁମ୍। ମନ୍ତ୍ରୀ ରବି ନାଏକଙ୍କ ଦ୍ୱାରା ଏହାକୁ ଉଦ୍‌ଘାଟନ କରାଯାଇଛି। ଏଥିରେ ବିଶେଷ କରି ସମ୍ବଲପୁରୀ ଇକତ ଶାଢ଼ୀ, ସମ୍ବଲପୁରୀ ସିଲ୍କ ଶାଢ଼ୀ, କୋଟପାଡ଼ ଶାଢ଼ୀ, ପଟ୍ଟଚିତ୍ର ଶାଢ଼ୀ, ହବସପୁରୀ ଶାଢ଼ୀ, ହବସପୁରୀ ସିଲ୍କ ଶାଢ଼ୀ, ଟସର ଶାଢ଼ୀ, ଟସର ସିଲ୍କ ଶାଢ଼ୀ ଓ ଖଣ୍ଡୁଆ ପାଟ ଶାଢ଼ୀ, ପାରମ୍ପରିକ ସମ୍ବଲପୁରୀ ଗହଣା ଓ ଢୋକ୍ରା ଗହଣା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର କାରିଗରୀ ଦକ୍ଷତା ଓ କଳା ପରମ୍ପରାକୁ ପ୍ରତିଫଳିତ କରୁଥିବା ଅନ୍ୟାନ୍ୟ ସାମଗ୍ରୀ ସ୍ଥାନ ପାଇଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାଏକ ଏହାକୁ ଉଦ୍‌ଘାଟନ କରି କାରିଗର ଓ ବୁଣାକାରଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି। ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଦିଲ୍ଲୀ ଏୟାରପୋର୍ଟ ସମେତ ବେଙ୍ଗାଲୁରୁ, କୋଲକାତା ଓ ମୁମ୍ବାଇରେ ଷ୍ଟୋର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି।
ଇ ମାର୍କେଟିଂ ସିଷ୍ଟମ ମାଧ୍ୟମରେ ଆମେ କଷ୍ଟମରକୁ ଆଣିବା, ଆମେ ବାହାରକୁ ପଠେଇବା, ସାଙ୍ଗେ ସାଙ୍ଗେ ଆମେ ତାକୁ ତାର ଟ୍ରାଞ୍ଜାକ୍ସନ୍ ତିଆରି କରିବା। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଓର୍ମାସ୍ ଏ କାର୍ଯ୍ୟକ୍ରମକୁ ନେଇଛି। ଏ ଦିଲ୍ଲୀରେ ଆରମ୍ଭ ହେବାର ସତ୍ତ୍ୱେ ସତ୍ତ୍ୱେ ଆମେ ଆଗାମୀ ଦିନରେ ବାଙ୍ଗାଲୋର, ମୁମ୍ବାଇ, କାଲକାଟା ଏ ସହରମାନଙ୍କରେ ବି ଏ ପ୍ରକାର ଓଡ଼ିଶାର ରୂପକୁ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଓଡ଼ିଶାର ମାନଚିତ୍ରକୁ ପହଞ୍ଚେଇବୁ ଏବଂ ଆମ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସେମାନେ ଆତ୍ମନିର୍ଭର ହେବେ।